ଏବେ ଗୋଟେ ଗୋଟେ କୋଳି ଖାଉଛୁ ଆଉ ଏବେ ଝାଡ଼ୁ ମାରୁଛୁ। ସେପଟେ ତ କୋଳି ଖାଇବା ନାହିଁ, ବହୁତ ହୁରୁ ହୁରୁ ଡାକୁଛନ୍ତି। ଚାଲନ୍ତୁ ଦେଖିବା, ଦେଖା।
ମା ହେରିକା କୋଳି ଘିନିକି ବଇଛନ୍ତି। କୋଳି ଦେଖାଅ। ବହୁତ ମିଠା ବି କୋଳି ଗୁଡ଼ା। ଏଇଟା ମୋ ୟୁଟ୍ୟୁବରେ ଛାଡ଼େ।
ଆମର ଆଡ଼କୁ କାଲି ବର୍ଷା ହେଇଥିଲା। ବାବାରେ, ବର୍ଷା ରାତିରେ ଢାଳିଲା, ମାନେ ବର୍ଷା, ବହୁତ ବର୍ଷା ହେଇଥିଲା କାଲି। ବାପ ଝିଅ କେମିତି ଗେଲ ହଉଛନ୍ତି। ଥୁଣ୍ଟଉଛୁ ବୋଲିକି କହିନି ତା ବାପାଙ୍କ କତିରେ, କେମିତି ଲେମ୍ବୁ ରସ ଗଡ଼ଉଛି।
କାନ୍ଦନି, ପିଠିରେ ମୁଣ୍ଡରେ ତେଲ ପକେଇଥିଲୁ। ବାପା, ବାପା, ଏଇ।
ଦିଅ।
କାନ୍ଦନି ସାର୍, କାନ୍ଦନି, ମୋ ବାପାଟା କାନ୍ଦନି, କାନ୍ଦନି, ଚୁପ୍ ଚୁପ୍ ଚୁପ୍।
କାହିଁକି ସେ ଥୁଣ୍ଟଉଛୁ? ମତେ ଭାତ ଦେଲାନି, ତାକୁ ପଚାରନି।
କାନ୍ଦନି, ହାଟକୁ ଯିବ, ହାଟକୁ ଯିବ। ଆଚ୍ଛା, ଯିବା, ଚାଲ ଚାଲ ଯିବା, ଚାଲ।
ଯିଏ ପାଠ ପଢୁଛି ସିଏ ବୋଲହାଙ୍କ ମାନୁନି।
କାନ୍ଦନି।
ଆଁ, ତ ସେ ମାଟି ଗୁଡ଼ା ଦିଦି କେତେ ରାନ୍ଧି ପକଉଛୁ।
କାଇଁ?
ଅଛି।
କାଇଁ କାନ୍ଦନି, କାନ୍ଦନି।
ନା, କହିଲା ଗୋଟେ କେଇଟାରେ ଗୋଟେ ଘର କରିବା ନାହିଁ ତାଙ୍କର।
ଜାଣିକି ହେଲା, ସେ ଭାବୁଛୁ ସେ ଏକଲା ହିଁ ଖଟୁଛି କରିକି ଆମେ ସବୁ।
କେମିତି ଧରିକି ନଉଛୁ? ଧ ଧ, ଲାଇଟ୍ଟା ଦେଖା।
ସିଏ 4ଟା ବେଳେ ଆଇଲା।
ନେଇଯାଉଛି ତାକୁ। ଏଇ ତ ପିଲାକୁ ଖାଇତେ ଦେ।
ପଳେଇ ଚାଲ।
ଖାଇତେ ଦବ ନା?
ହୁଁ।
କି ସୁନ୍ଦର ଦଉଛୁ ଲୋ, କାମୁଡ଼ିକି ରଖୁଛୁ।
ପଳେଇ ଚାଲ।
ପଳେଇବା। ଶୋଇ କେମିତି ପଡ଼ିଛି ଛୁଆଟା ଦେଖନ୍ତୁ। ତ ଦେ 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 ଦେ, ତା ମାକୁ ଦେ ଦେ ଦେ।
महंगी गैस, महंगे अनाज और बढ़ती महंगाई का सीधा असर यूरोप की अर्थव्यवस्था पर भी युद्ध शुरू होने के बाद, यानी कि वर्ष
କି ସୁନ୍ଦର। ଦଉନାହିଁ, ପୁରା ନିର୍ଜୀବ। ତ ଛୁଆକୁ ଖାଇତେ ଦେଲ।
6% रह गई थी, यानी निगेटिव हो चुकी थी और इस वर्ष भी उसकी सिर्फ 0.9% के दर से बढ़ने की अनुमान जताई जा रही है। इसी तरह जर्मनी का जीडीपी ग्रोथ रेट पिछले वर्ष जहां 0.1% था,
ଆମେ ଶୋଇତେ ଗଲା ବେଳକୁ ଏବେ ଯାଉଥିଲେ ତା ଛୁଆ।
3 तक।
ମୁଁ ଭାବିନି ସିନା ବୋଉଛୁ, ଦେଖିଲା ତା ମା।
का है जहां
ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ନିମ ପତୁଆ କରିଛେ ଆଉ କେମିତି ରାନ୍ଧୁଛେ, ଚାଲନ୍ତୁ ଦେଖିବା। ତେଲ ପକେଇ ଦେଇ ସାରିଲାଣି ଆମ ମାଉଲି ରାନ୍ଧୁଛି ଦେଖନ୍ତୁ। ଆଉ ତାପରେ ଫୁଟଣ ପକେଇଦେଲା, ତାପରେ ପିତା, ଅଦା, ରସୁଣ ଆଉ ପିଆଜଟା ସବୁ ପେଷ୍ଟ ହେଇଛି। ଆଉ ପୁଣି ତାପରେ ପିଆଜ ପକେଇଲା। ଆଉ ମୁଁ ଏବେ କଞ୍ଚା ବିଲାତି ଏଠି ବାଟି ଦେଇଛି। ଆଉ ଏଠି ଆଳୁ ବି କଟା ସରିଛି। ଏବେ ମୁଁ ଆଳୁ ପକେଇଦେଲି। ଏବେ ଆଳୁ ପକା ହେଇଗଲା, ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକେଇଲା। ତାପରେ ହଳଦୀ, ଆଉ ତାପରେ ଟିକେ ତାକୁ ଘଣ୍ଟା ଯିବ। ଆଉ ଅଳ୍ପ ଟିକେ ପାଣି ଦେବା। କିଛି ସମୟ ଢଙ୍କେଇ ଦେବା। ତାପରେ ଆଳୁ ଆଉ ବିଲାତି ସିଝିଗଲା ପରେ ଆଉ ଆମର ପିତା ପେଷ୍ଟ ତାକୁ ଛାଡ଼ିବା। ତାପରେ ଟିକେ ଢଙ୍କେଇ ଦେବା। ଆଉ ଏଠି ଆମର ଭେଣ୍ଡି, ଆଳୁ, ବିଲାତି ଅଳ୍ପ ଟିକେ ଖଟା ଦେଇକି ଝୋଳ ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ତାପରେ ତ ଏ ବିଲାତି ଆଉ ପିତା ତ ଆଉ ଆଳୁ ରନ୍ଧାଯିବ। ମୋର ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ ମୋତେ ନିମ ପତର। ଆଉ ମୁଁ ପଖାଳ ଖାଇବି ରାତିରେ। ତାପରେ ଏଠି ବିଲାତି ଦେଇଦେଲେ, ମସଲା ପୁରା ଦିଆ ହେଇଛି, ଏଟାର ପଡ଼ିଛି ସବୁ। ତାପରେ ଏଠି କଞ୍ଚା ମସଲା, ଇଏ ଗୋଟେ ଆଇଟମ୍, କଞ୍ଚା ମସଲା ପକେଇଦେଲେ। ତାପରେ ଲଙ୍କା ପକା। ଲଙ୍କା ପଡ଼ିଗଲା। ଏବେ ଆମେ ପିତା ଛାଡ଼ିବ, ଛାଡ଼ିଲା ଏବେ ପିତା ଛାଡ଼ିଲା ମାମୁଲି, ଦେଖନ୍ତୁ। ମୋର ପିତା ବହୁତ ଫେଭରେଟ୍। ପିତା ହେଲେ ମୁଁ ଖାଲି ପାଟିରେ ଖାଇଦେମି, ବହୁତ ସୁନ୍ଦର ଲାଗେ। ଆଉ ଚୁଲିରେ ତ ଟିକେ ପୋଡ଼ି ପୋଡ଼ିକି ପିତା ହେଲେ ଆହୁରି ସୁନ୍ଦର ଲାଗେ। ଏବେ ଆମର ପିତା ହେଇଗଲା, ବହୁତ ସୁନ୍ଦର ପୋଡ଼ି ପୋଡ଼ିକି ପିତା ହେଇଛି। ଆଉ ମୋର ହାତଟା ମୋର ଚେଙ୍କା ଲାଗିଗଲା, ଦେଖନ୍ତୁ। ଲୁଣ ଆଉ ପାଣି ଟିକେ ଗୋଳେଇ ଦେଇକି ଥାପିଦେନି ସେ କାଦଟାକୁ। ଏବେ ହେଇଗଲା। ଆଉ ଏବେ ଆମେ ଖାଇବୁ, ମୁଁ ପଖାଳ ଖାଇବି। ଏବେ ଆମର ପିତା ହେଇଗଲା, ଏବେ ଓହ୍ଲାଯିବ। ମୋ ହାତଟା ତ ଖରାପ ହେଇଗଲା। ଉଫ୍, ଯାଉଛି। ଏବେ ଛୁଆ ମୋବାଇଲରେ ପାଠ ପଢ଼ୁଛି, ଆଉ ଏବେ ଏଇ ପାଠ ପଢ଼ୁଛି। ମୋତେ ଦଉନାହିଁ ମୋବାଇଲ ଟିକେ ଭିଡ଼ିଓ କରିବା ପାଇଁ। ଆଉ ତାର ବହୁତ ପାଠ ମୋବାଇଲରେ ବି ପାଠ ଛାଡ଼ିଛନ୍ତି, ଆଉ ସେ ଏବେ ପାଠ କରୁଛି, ଚାହୁଁନାହିଁ ବହୁତ ପାଠ ଅଛି ବୋଲି। ହଉ, ନେ ନେ, ମୋବାଇଲ ନେ, ପଢ଼ିବ ଗା। ତା ଅକ୍ଷର ବହୁତ ସୁନ୍ଦର, କି ହସ। ଆଗରୁ ମାଙ୍କଡ଼ା ଅକ୍ଷର ଥିଲା, ଏବେ ବହୁତ ଭଲ ହେଇଗଲାଣି। ଏଇଟା ତାର +2 ହେଇଗଲା, +2ର ଭଲ, ଏବେ +2ର ଭଲ ଅକ୍ଷର ହେଇଛି। ଆଉ କହୁଛି ମନ ଦେଇକି ପାଠ ପଢ଼ିବ। ଯାଉ, ମନ ଦେଇକି ପାଠ ପଢ଼ୁ।
ଆମର ଏବେ ଇଟା ବୁହା ହଉଛୁ। ମମି।
ହାଇ ଫ୍ରେଣ୍ଡ, ଆମର ଏବେ ଘର ପାଇଁ ଇଟା ଆସିଗଲା, ସମସ୍ତେ ମିଶିକି ନଉଛେ। ଆମେ ସମସ୍ତେ ମିଶିକି କାମ କରୁଛେ। ମତେ ଦଉନ।
ପପୁ ଝିଅ, ପପୁ ଝିଅ ଧାନ।
ମାଡ଼ ଖାଇବୁ ତୁ, ପଡ଼ିବ ସବୁ କହିଦେଲି।
ଆଉ ମୁଁ କିସ କରିବି?
କିସ କରିବି?
କିସ କର?
ଉପରୁ କାଢ ପଡ଼ିବ ଏକାଥରେ। ଏଇ ସବୁ ଇଟା ପଡ଼ି ଛୁଟା ହବ। ଏ ଗାଡ଼ିଟା ଆଣିକି ଏଠି ରଖିପାରୁନା। ଜଣେ ସେଠୁ ଉଠେଇବ, ଜଣେ ଠିଆ କରିବ।
ଆଉ ଯୋଉ ସଜା ଠିଆ ହେଇଛୁ।
ସଜା ଠିଆ ହେଇଛୁ ନା।
ସଜେଇ ପାରୁନା, 700 10 ଜଣ ହବ।
ମମି ଏବେ ଇଟା ନେଇକି ଯାଉଛନ୍ତି।
ଘର ପାଇଁ ଇଟା ଆସିଗଲାଣି, ଆଉ ଏବେ ଖାଲି ଜୋରସୋର କାମ ଚାଲିଛି।
ମୁଁ ଯାହା ରହିଛ ସାଙ୍ଗ କରିକି ନେଇ ଆଇବା। ମାଉସୀ ପୁରା ନେଇକି ଯାଇଲେ ସାଙ୍ଗ କରିକି ନେଇକି ଆଇବା। ଏବେ ତ ଭିଡ଼ିଓ କରି ହେବନି, ଇଟା ବୋହା ହେଉଛୁ।
ମାଲୋ, ଥକି ଯାଉଛି ମଣିଷ। ଥାଉ ଥାଉ।